ଆନନ୍ଦ ଉଲ୍ଲାସରେ ସରିଲା ଜଗନ୍ନାଥପୁର ବାଲିଯାତ୍ରା। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁରଠାରେ ବୁଧବାର ବାଲିଯାତ୍ରା ଅନୁଷ୍ଠିତ ହୋଇଯାଇଛି। 9 ଦିନ ଧରି ହର୍ଷ ଉଲ୍ଲାସରେ ଜାନି ଓ ଗୁରୁମାଇମାନଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇଥିଲା। ବାଲି ସଂଗ୍ରହ କରିବା ଦିନଠାରୁ ଗ୍ରାମଟି ଉତ୍ସବ ମୁଖର ହୋଇଉଠିଥିଲା। ଏହି ବାଲିଯାତ୍ରାରେ 9 ଦିନ ଆଗରୁ ଗ୍ରାମର ଏକ ପୋଖରୀରୁ ବାଲି ସଂଗ୍ରହ କରାଯାଇ ସଂଗ୍ରହ ବାଲିକୁ ନୂଆ ଚାଙ୍ଗୁଡ଼ାରେ ଗ୍ରାମର ବାଲି ଘରେ ବା ବାଲି ଚାମୁଣ୍ଡାରେ ରଖାଯାଇଥିଲା। ନୂଆ ଚାଙ୍ଗୁଡ଼ାରେ ବାଲି ରଖି ବିହନ, ଧାନ, ମାଣ୍ଡିଆ, ମକା ଆଦି ସମସ୍ତ ପ୍ରକାରର ମଞ୍ଜିକୁ ବୁଣି ଗଜା କରିବା ନିମନ୍ତେ କରାଯାଇଥିଲା। ଚାଙ୍ଗୁଡ଼ାର ବିହନକୁ ପ୍ରତ୍ୟେକ ଦିନ ହଳଦୀ ପାଣି ଛିଞ୍ଚି ଜାନି ଓ ଗୁରୁମାଇମାନଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଉଥିଲା। ବାଲି ରାବିବା ଠାରୁ 9 ଦିନ ଧରି ସଞ୍ଜ ବେଳକୁ ବାଲି ଛାମୁଣ୍ଡାରେ ଗ୍ରାମର ଯୁବକ ଯୁବତୀ ପାରମ୍ପରିକ ବାଦ୍ୟର ତାଳେ ତାଳେ ନୃତ୍ୟ କରାଯାଉଥିଲା। ବୁଧବାର ବିଭିନ୍ନ ଦେବାଦେବୀଙ୍କ ପ୍ରତୀକ ଲାଠି, କୁର୍ଚି, ଗାଦି ସହିତ ପାରମ୍ପରିକ ବାଦ୍ୟର ତାଳେ ତାଳେ ବାଲି ଚାଙ୍ଗୁଡ଼ିକୁ ଯୁବତୀ ଓ ମହିଳାଙ୍କ ମୁଣ୍ଡରେ ବୋହି ଜାନି ଓ ଗୁରୁମାଇମାନଙ୍କୁ ନେଇ ଏକ ବିରାଟ ପଟୁଆରରେ ବାଲି ପଡ଼ିଆ ଅଭିମୁଖେ ବାହାରିଥିଲା। ଶହ ଶହ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁଙ୍କ ଗହଣରେ ଉଠା ଦୋକାନୀଙ୍କ ପସରା ମନ କିଣି ନେଉଥିଲା। ଏହି ଅବସରରେ ନନ୍ଦାହାଣ୍ଡି ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରଶ୍ମିତା ମାଝୀ, ନନ୍ଦାହାଣ୍ଡି ଜୋନ୍ 2 ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଅରୁଣ କୁମାର ମିଶ୍ର, ନନ୍ଦାହାଣ୍ଡି ବ୍ଲକ ଉପାଧ୍ୟକ୍ଷ ଶ୍ରୀ ସଦନ ଗୌଡ଼, ନନ୍ଦାହାଣ୍ଡି ବ୍ଲକ ବିଜୁ ଜନତା ଦଳର ସଭାନେତ୍ରୀ ଶ୍ରୀମତୀ କୌଶଲ୍ୟା ବିଷୋୟୀ, ନନ୍ଦାହାଣ୍ଡି ବ୍ଲକ ବିଜେଡି ଯୁବ ସଭାପତି ଶ୍ରୀ ପୁରନ୍ଦର ଭତ୍ରା, ସ୍ଥାନୀୟ ସରପଞ୍ଚ, ବିଜେଡିର କର୍ମକର୍ତ୍ତା, କର୍ମୀ ଓ ଗ୍ରାମବାସୀ ଏବଂ ଆଖପାଖ ଅଞ୍ଚଳର ଶତାଧିକ ଜନସାଧାରଣ ପ୍ରମୁଖ ଉପସ୍ଥିତ ରହିଥିଲେ। ଜନଗହଳିକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।